ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦିବ୍ୟଲୀଳା। ପ୍ରଭୁ ତିଆରି ହେଇଯାଇଛନ୍ତି ସେଇ ଅପୁରୁଷର ଦାରୁ ମୂର୍ତ୍ତିକୁ ଏକ ବୃଦ୍ଧ ବର୍ଦ୍ଧକୀ ରୂପ ଦେଇ ଦେଇଛନ୍ତି। ପ୍ରଭୁ ନିଜେ ତାଙ୍କର ରୂପକୁ ନିଜେ ସମ୍ପାଦିତ କରିଛନ୍ତି। ପ୍ରଭୁ ନିଜେ ଆସିଥିଲେ ତାଙ୍କର ବିଗ୍ରହକୁ ବନେଇବା ପାଇଁ, ବିଗ୍ରହକୁ ତିଆରି କରିବା ପାଇଁ। ସେ ରୂପକୁ ତିଆରି କରିଦେଇଛନ୍ତି ଏବଂ ବର୍ତ୍ତମାନ ତା ଦେହରେ ରଙ୍ଗ ଲାଗିଯାଇଛି, ତା ଦେହରେ ବସ୍ତ୍ର ଦିଆ ହେଇଯାଇଛି। ଦିବ୍ୟ ସୁନ୍ଦର ରୂପକୁ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଏହି ସମୟରେ ପ୍ରଭୁଙ୍କର ପୁନର୍ବାର ନିର୍ଦ୍ଦେଶ ଆସିଛି ଯେ ହେ ଇନ୍ଦ୍ରଦ୍ୟୁମ୍ନ ରାଜା, ଏ ମୂର୍ତ୍ତିଙ୍କୁ ତୁମେ ନେଇଯାଅ। ଯେଉଁ ନୀଳସୁନ୍ଦର ପର୍ବତ ରହିଛି, ସେ ପର୍ବତ ପାଖରେ ଯେଉଁ ବୃକ୍ଷ ରହିଛି, ଯେଉଁ କଳ୍ପବୃକ୍ଷ ରହିଛି, ସେ କଳ୍ପବୃକ୍ଷର ଉତ୍ତର ପଟେ ଯେଉଁଠି ନୃସିଂହ ବିରାଜମାନ କରିଛନ୍ତି, ତାଙ୍କରି ପାଖରେ ଏକ ଦିବ୍ୟ ମଣିମୟ ଆସନ ରହିଛି, ଏକ ଦିବ୍ୟ ମଣିମୟ ବେଦୀ ରହିଛି, ସେ ଅନ୍ତର୍ବେଦୀ ରହିଛି। ସେ ବେଦୀକୁ ଅଷ୍ଟଶମ୍ଭୁ ସୁରକ୍ଷା ଦେଉଛନ୍ତି, ସେ ବେଦୀକୁ ଅଷ୍ଟଶକ୍ତି ଜଗି ରହିଛନ୍ତି। ସେଇ ବେଦୀ ଉପରେ ଏଇ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଇବେ, ସେଇ ବେଦୀ ଉପରେ ଏଇ ମୂର୍ତ୍ତିଙ୍କୁ ସ୍ଥାପନ କରାଇବେ। ଏବଂ ଆମର ଯେଉଁମାନେ ପୂର୍ବରୁ ନୀଳମାଧବଙ୍କର ପୂଜା କରୁଥିଲେ, ସେଇ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ ଏବଂ ଯେଉଁ ଯିଏ ମୋତେ ପ୍ରଥମେ ଆସି ଦର୍ଶନ କରିଥିଲେ, ସେଇ ଯାହାଙ୍କୁ ତୁମେ ପଠେଇଥିଲ, ଯେଉଁ ପୁରୋହିତଙ୍କ ଭାଇଙ୍କୁ, ତାଙ୍କରି ବଂଶଧରମାନଙ୍କୁ ସମସ୍ତଙ୍କୁ ଏଠି ସେବକ ରୂପରେ ନିୟୋଜିତ କରାଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ ଏକଥା ମଧ୍ୟ ନିର୍ଦ୍ଦେଶ କରିଦେଇଛନ୍ତି ପ୍ରଭୁ। ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ପ୍ରଭୁଙ୍କର ସେଇ ବିଗ୍ରହମାନଙ୍କୁ ନୀଳକନ୍ଦରରେ ସ୍ଥାପିତ କରିଦିଆଯାଇଛି ଏବଂ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ସମସ୍ତେ ସନ୍ଦର୍ଶନ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଏବଂ ଶାସ୍ତ୍ର ଯାହା କହେ, ଇନ୍ଦ୍ରଦ୍ୟୁମ୍ନ ରାଜା 100 ହାତ ଉଚ୍ଚତାର ଏକ ମନ୍ଦିର ସେଠି ପ୍ରତିଷ୍ଠା କରିଥିଲେ। ଏବଂ ଆମେ ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛେ, ତାହା ସେ ମନ୍ଦିର ଯଦିଓ ନୁହେଁ, ପରବର୍ତ୍ତୀ ସମୟରେ କାଳର କରାଳ ଗତିରେ ଯଦିଓ ସେ ସମସ୍ତ ଭାଙ୍ଗି ଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜାମାନେ, ଅନ୍ୟାନ୍ୟ ଗଜପତିମାନେ ମନ୍ଦିରକୁ ପ୍ରତିଷ୍ଠା କରାଇଛନ୍ତି, କିନ୍ତୁ ସେ ସମୟରେ ମଧ୍ୟ ଏକ 100 ହାତ ବିଶିଷ୍ଟ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେଇ ମନ୍ଦିର ଭିତରେ ପ୍ରଭୁ ବିରାଜମାନ କରିଥିଲେ। ଏବଂ ପ୍ରଭୁଙ୍କୁ ବିରାଜିତ କରାଇବା ପରେ ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି ଏବଂ ପ୍ରଭୁଙ୍କର ଯେଉଁ ମୂର୍ତ୍ତିକୁ ପ୍ରତିଷ୍ଠା କରିଦିଆଯାଇଛି, ସମସ୍ତେ ସେ ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ସେ ଉଦ୍ଦେଶ୍ୟ ପ୍ରତିପାଦିତ ହେଇଛି, ସେ ଉଦ୍ଦେଶ୍ୟ ପରିପୂରଣ ହେଇଛି ଏବଂ ପ୍ରଭୁଙ୍କ ରୂପକୁ ସେଠି ସିଂହାସନ ଉପରେ ବସେଇ ସମସ୍ତ ଆୟୋଜନ, ସମସ୍ତ ପୂଜାର ଆୟୋଜନ କରାଯାଉଛି। ଏବଂ ସେଇ କଥାକୁ ପ୍ରତ୍ୟକ୍ଷ ଭାବରେ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ କଥାକୁ, ସେ ସମସ୍ତ କଥାକୁ କେମିତି ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ, ସେ କଥାକୁ ମଧ୍ୟ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରଭୁଙ୍କୁ ସେଇ ମଣିମୟ ରତ୍ନ ସିଂହାସନ ଉପରେ ବିରାଜମାନ କରାଇ ଦିଆଯାଇଛି। ଏବଂ ଯେଉଁଥିପାଇଁ ଏତେ ସବୁ କଥା ଚାଲିଥିଲା, ଯେଉଁଥିପାଇଁ ଏତେ ଦିନ ଧରି ଆୟୋଜନ ଚାଲିଥିଲା, ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରାଯାଇଥିଲା, ସେ ସମସ୍ତକୁ ସମ୍ପାଦିତ ହେଇଛି। ସେଇ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ବଂଶଧରମାନେ ସମସ୍ତ ସେବକ ଭାବରେ, ସେବାୟତ ଭାବରେ ସେଠି ରହିଛନ୍ତି। ଆମେ ଯେତେବେଳେ ଶାସ୍ତ୍ରକୁ ସନ୍ଦର୍ଶନ କରୁ, ଶାସ୍ତ୍ର କଥା ଦେଖୁ, ସେତେବେଳେ ସତ୍ୟ ଯୁଗରେ ପ୍ରଭୁଙ୍କ ପାଖରେ ସମସ୍ତ ଦେବତାମାନେ ରହୁଥିଲେ, ତ୍ରେତୟା ଯୁଗରେ ପ୍ରଭୁଙ୍କ ପାଖରେ କପିମାନେ ରହୁଥିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯେଉଁଭଳି ଭାବରେ ଗୋପୀମାନେ ରହୁଥିଲେ, ସେଇଭଳି ଭାବରେ କଳି ଯୁଗରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକମାନଙ୍କ ପାଇଁ ରାସ୍ତା ପ୍ରଶସ୍ତ କରାଯାଇଛି। ଯେଉଁଭଳି ଭାବରେ ପ୍ରଭୁଙ୍କର ଅତି ପ୍ରିୟ ଥିଲେ ଗୋପୀମାନେ, ଯେଉଁଭଳି ଭାବରେ ପ୍ରଭୁଙ୍କର ଅତି ପ୍ରିୟ ଥିଲେ କପିମାନେ, ପ୍ରଭୁ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଥିଲେ କପିମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଥିଲେ ଗୋପୀମାନେ, ସେଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛନ୍ତି ସେବକମାନେ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ। ସେବକ ସେବ୍ୟ ଭାବକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ପ୍ରଭୁ ତାଙ୍କୁ ହୃଦୟରୁ ଗ୍ରହଣ କରିଯାଆନ୍ତି। ଏ କଳିଯୁଗରେ ଯେଉଁ ପ୍ରଭୁ ସେଠି ନୀଳକନ୍ଦରରେ ବସି ଆମକୁ ମୁକ୍ତି ବାଣ୍ଟୁଛନ୍ତି। ଯେଉଁ ମୁକ୍ତିର କ୍ଷେତ୍ର ଆଜି ପ୍ରସ୍ତୁତ ହୋଇଯାଇଛି, ଯେଉଁ ନୀଳାଚଳ କ୍ଷେତ୍ର ଆଜି ପ୍ରସ୍ତୁତ ହୋଇଯାଇଛି, ଯେଉଁଠି ପ୍ରଭୁଙ୍କୁ ଅବସ୍ଥାପିତ କରାଇ ଦିଆଯାଇଛି, ସେ ପ୍ରଭୁ କେବଳ ଗୋଟିଏ ମାତ୍ର ଜିନିଷ ଚାହାନ୍ତି, ସେବା ଭାବ। ସେବା ଭାବକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ସେବା ଭାବକୁ ନେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ ପ୍ରଭୁ ଆପଣଙ୍କର ସମସ୍ତ କଥାକୁ, ସମସ୍ତ କଷ୍ଟକୁ ସ୍ୱୀକାର କରିନିଅନ୍ତି, ସମସ୍ତ କଷ୍ଟକୁ ଦୂର କରିନିଅନ୍ତି ଏବଂ ପ୍ରଭୁ ନିଜେ ମଧ୍ୟ ସେ କଥାକୁ ଗ୍ରହଣ କରିଯାଆନ୍ତି। ଏକଥା ଆମେ ବହୁବାର ଶୁଣିଛେ, ବହୁବାର ଏ କଥାର ଆଲୋଚନା ମଧ୍ୟ ହେଇଛି। ତେବେ ଆମେ ଏଠି ଅନେକ ଗୁଡ଼ିଏ କଥାକୁ ଦେଖିଲେ ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏଠି କେତେ ସମର୍ପିତ ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ କେତେ ମାତ୍ରାରେ କଷ୍ଟ ସ୍ୱୀକାର କରିଛନ୍ତି। ଯେଉଁ କଥା ଆମେ ବର୍ତ୍ତମାନ ଦେଖୁଛେ ଯେ ପ୍ରଭୁଙ୍କର ଯେତେବେଳେ ମୂର୍ତ୍ତି ତିଆରି ହେଉଥିଲା, ସେତେବେଳେ ଚାରିପଟେ ଯେମିତି ବେଦ ଅଧ୍ୟୟନ କରାଯାଉଥିଲା, ଯେମିତି ଚାରିପଟେ କୀର୍ତ୍ତନ କରାଯାଉଥିଲା। କଳିଯୁଗରେ ଆମେ ସେଇ କଥା ଜାଣୁ ଯେ କଳୌ ତତ୍ ହରି କୀର୍ତ୍ତନମ। ଯଦିଓ ଅନ୍ୟ ଯୁଗମାନଙ୍କରେ କୃତଯୁଗ, ତ୍ରେତା, ଦ୍ୱାପର, ପୂଜା ମଖ ଯୋଗ ଜୋଇଗତି ହୋଇ ସକଲି ହରି ନାମତେ ପାବଇ ଲୋକ, ଯେଉଁ କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି ଯେ କୃତ ଯୁଗରେ ପୂଜା ଥିଲା, ଦ୍ୱାପର ଯୁଗରେ ମଖ ଅର୍ଥାତ୍ ଯଜ୍ଞ ଥିଲା, ଦ୍ୱାପର ଯୁଗରେ ଯୋଗ ଥିଲା, କିନ୍ତୁ କଳିଯୁଗରେ କେବଳ ହିଁ କେବଳ ପ୍ରଭୁଙ୍କର କୀର୍ତ୍ତନ। ସେଥିପାଇଁ କୀର୍ତ୍ତନକୁ ମଧ୍ୟ, ସେଥିପାଇଁ ଭଜନକୁ ମଧ୍ୟ ସେଠି ଆରମ୍ଭ କରି ଦିଆଯାଇଛି। ଯେତେବେଳେ ପ୍ରଭୁଙ୍କର ମନ୍ଦିରରେ ମୂର୍ତ୍ତି ତିଆରି କରାଯାଉଥିଲା, ସେତେବେଳ ଠାରୁ କୀର୍ତ୍ତନ, ସେତେବେଳ ଠାରୁ ହରିନାମର ଆରମ୍ଭ ସେଇ ଜାଗାରେ ହେଇଯାଇଛି ଏବଂ ସେଇ ଜାଗା ସେଇଠାରୁ ହିଁ ଏ କଳିଯୁଗରେ ପ୍ରଭୁଙ୍କର ଭଜନ କରିବା ପାଇଁ, ପ୍ରଭୁଙ୍କର କୀର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି। ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ସେବା, ସେବକ ସେବେ ଭାବରେ ଆମେ ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯାଉ, ସେତେବେଳେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଆପଣମାନେ ଏ ସଂସାର ଭିତରେ ଯେତେ ମନ୍ଦିର ଅଛି, ଯେତେ ଯୁଆଡ଼େ ଅଛି, ଯାହା ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ଯେତିକି ସେବକ ଜଗନ୍ନାଥ ମନ୍ଦିରରେ ଅଛନ୍ତି, ସେତିକି ସେବକ ଅନ୍ୟ କୌଣସି ମନ୍ଦିରରେ ନାହାନ୍ତି। ଯେତିକି ସେବା ଜଗନ୍ନାଥ ମନ୍ଦିରରେ ଅଛି, ଏତିକି ସେବା କୌଣସି ମନ୍ଦିରରେ ନାହିଁ। ଆପଣମାନେ ଅତି ଆଶ୍ଚର୍ଯ୍ୟ ହେବେ ଯେ 300 ପ୍ରକାରର ସେବା ଜଗନ୍ନାଥ ମନ୍ଦିରରେ ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ ସେଇଭଳି ଭାବରେ ବିଭିନ୍ନ ପ୍ରକାରର ସେବାୟତମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଏଇ ଯେଉଁ ସେବା ଭାବ, ଏଇ ଯେଉଁ ସେଇଦିନଠାରୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନିର୍ଦ୍ଦେଶ ହେଇଛି ଯେ ସେବକ ଭାବରେ ଯିଏ ନିଜକୁ ପ୍ରତିଷ୍ଠିତ କରିପାରିବ, ସିଏ ପ୍ରଭୁଙ୍କର ପାଖକୁ ଆସିପାରିବ, ସିଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବା ଭାବରେ ପହଞ୍ଚିବା ପାଇଁ ସମସ୍ତେ ତତ୍ପର ହେଇଛନ୍ତି। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଯେତେ ବୈଷ୍ଣବମାନେ ଆସିଛନ୍ତି, କେତେ ଋଷିମାନେ ଆସିଛନ୍ତି, ସମସ୍ତେ ପ୍ରଭୁଙ୍କ ପାଖରେ କିଛି ନା କିଛି ସେବା ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। କେତେ ଗଜପତି ମହାରାଜମାନେ ଆସିଛନ୍ତି, ସମସ୍ତେ ପ୍ରଭୁଙ୍କର ସେବକ ହେଇଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସମସ୍ତ ପଦପଦବୀ ଛାଡ଼ି, ସମସ୍ତ ଅହଙ୍କାର ଛାଡ଼ି, ସମସ୍ତ ଐଶ୍ୱର୍ଯ୍ୟକୁ ଛାଡ଼ି ପ୍ରଭୁଙ୍କ ପାଖରେ ସେବକ ହେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। ତେଣୁ ମନେ ରଖିବା ଉଚିତ, ଜଗନ୍ନାଥ କେବଳ ଗୋଟିଏ ମାତ୍ର ଜିନିଷକୁ ସ୍ୱୀକାର କରନ୍ତି, ତାହା ହେଉଛି ଆପଣଙ୍କର ସେବା। ଯେତେ ସେବକ ଭାବରେ ଆପଣଙ୍କ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସ୍ୱୀକାର କରିନେବେ। ସେଥିପାଇଁ ଆପଣମାନେ ଦେଖିଛନ୍ତି, ଯେତେବେଳେ ରଥଯାତ୍ରା ହେଉଛି, ସେତେବେଳେ କିଏ ହନୁମାନ ରୂପରେ ଆସିଯାଉଛି, ସେତେବେଳେ କିଏ ଓଡ଼ିଶୀ ନୃତ୍ୟ କରି ପକାଉଛି, ସେତେବେଳେ କିଏ ଲୋକମାନଙ୍କୁ ବିଞ୍ଚି ପକାଉଛି, ସେତେବେଳେ କିଏ ଲୋକମାନଙ୍କ ଉପରେ ପାଣି ପକାଇ ଚାଲିଛି। ଏଇଭଳି ଭାବରେ ସେବା ଆପଣମାନେ ଅନ୍ୟ କୌଣସି ଜାଗାରେ ଦେଖିବେନି। ଇଏ ଏକ ବିରଳ ଜିନିଷ ଯାହା ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖନ୍ତି। କାହିଁକି ନା ପ୍ରଭୁ ସେବାକୁ ସ୍ୱୀକାର କରନ୍ତି। ତେଣୁ ସେବା ଭାବ ରହିଲେ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ। ଯେଉଁ ଭାବକୁ ନେଇ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁଙ୍କୁ ପ୍ରତିଷ୍ଠିତ କରିଦେଇଛନ୍ତି ନୀଳାଚଳ କ୍ଷେତ୍ରରେ, ଆଉ ଏଇ ନୀଳାଚଳ କ୍ଷେତ୍ର ସେଇଦିନଠାରୁ ମୁକ୍ତିର କ୍ଷେତ୍ର ହେଇଯାଇଛି। ଜଳେ ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଇ ଯେଉଁ ଭାବ, ଏଇ ସେବକ ଭାବ ଯୋଗୁଁ ହିଁ ଏ କ୍ଷେତ୍ର ଏତେ ପବିତ୍ର ହେଇଯାଇଛି, ଏତେ ମହାନ ହେଇଯାଇଛି। ଆମେ ସେ କ୍ଷେତ୍ରରେ ରହୁଛେ, ଆମେ ସେ କ୍ଷେତ୍ରକୁ ଯିବାର ସୌଭାଗ୍ୟ ଲାଭ କରୁଛେ, ଆମେ ସେଇ ପ୍ରଭୁଙ୍କ ପାଖରେ ନିଜକୁ ପହଞ୍ଚେଇ ପାରୁଛେ। ୟାଠାରୁ ବଳି ବଡ଼ ସୌଭାଗ୍ୟର କଥା କିଛି ନାହିଁ। କିନ୍ତୁ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ନିଶ୍ଚିତ ଭାବରେ ଏକ ସେବା ଭାବକୁ ନେଇ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ ସରଳ ହେଇଯିବ, ସହଜ ହେଇଯିବ। ଏ କଥାକୁ ନିଶ୍ଚିତ ଭାବରେ ଆମେ ବାରମ୍ବାର ଚିନ୍ତା କରିବା। ପ୍ରଭୁଙ୍କ ପାଖରେ କେତେ ମାତ୍ରାରେ ନିଜକୁ ସମର୍ପିତ କରି ଦେଇପାରିବା, ସେଇ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ ବାରମ୍ବାର ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।